ପୁରୁଣା ବର୍ଷକୁ ବିଦାୟ, ନୂଆ ବର୍ଷକୁ ସ୍ୱାଗତ କରିବାକୁ ମାତି ଉଠିଥିଲା ସାରା ରାଜ୍ୟ। ଖାସ୍ କରି ଟ୍ବିନ୍ ସିଟିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ହୋଟେଲରେ ନାଚ ଗୀତର ଆସରରେ ଜିରୋ ଆୱାର ସେଲିବ୍ରେସନ ବି ଚାଲିଥିଲା। ଆଉ ଏଥିରେ ଗୀତ ଓ ବାଦ୍ୟର ତାଳେ ତାଳେ ପେଗ୍ ପରେ ପେଗ୍ ଉଠୁଥିଲା। ୫ କୋଟି ଟଙ୍କାର ମଦ ବିକ୍ରି ହୋଇଛି ଖାସ୍ ଜିରୋ ଆୱାର ସେଲିବ୍ରେସନ ପାଇଁ।
ଗୀତର ତାଳେ ତାଳେ ମତୁଆଲା ପୁରା ସହର। ହୋଟେଲରେ ଚାଲିଛି ନ୍ୟୁ ଇୟର ସେଲିବ୍ରେସନ ପାର୍ଟି। ପାଦକୁ ପାଦ ମିଳେଇ ମତୁଆଲା ହୋଇପଡ଼ିଛନ୍ତି ସବୁ ବର୍ଗର ଲୋକେ। ରାତି ଯେତିକି ବଢୁଥିଲା, ପାଦର ଗତିକୁ ବି ସେତିକି ଆଗକୁ ବଢ଼ାଉଥିଲା ନିଶା। ନୂଆବର୍ଷ ଆଗରୁ ପେଗ୍ ପରେ ପେଗ୍ ଟେକି ଚାଲିଥିଲେ। ରାତି ବଢ଼ିବା ସାଙ୍ଗକୁ ପାର୍ଟିର ବି ଜୋଶ ବଢ଼ି ଚାଲୁଥିଲା। ବିଦେଶୀ ମଦର ନିଶା ମତୁଆଲା କରୁଥିଲା, ପାଦ ତଳକୁ ବି ବଳ ଦେଉଥିଲା। ହୋଟେଲରେ ଆୟୋଜନ ହୋଇଥିବା ନ୍ୟୁ ଇୟର ସେଲିବ୍ରେସନ ପାର୍ଟିରେ 8ରୁ 10 ଲକ୍ଷ ଟଙ୍କାର ନାମୀଦାମୀ ବ୍ରାଣ୍ଡର ମଦ ବିକ୍ରି ହୋଇଥିବା ସୂଚନା ମିଳିଛି। କେବଳ ବଡ଼ ବଡ଼ ହୋଟେଲ ନୁହେଁ, ଡିସେମ୍ବର 31 ରାତିରେ ଗୋଟିଏ ଗୋଟିଏ ମଦ କାଉଣ୍ଟରରେ ବିକ୍ରି ହୋଇଛି 3ରୁ 5 ଲକ୍ଷ ଟଙ୍କାର ବିଭିନ୍ନ ବ୍ରାଣ୍ଡର ମଦ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ହୋଟେଲ ବାରକୁ ମିଶାଇ 3 କୋଟି ଟଙ୍କାର ମଦ କାରବାର ହୋଇଛି। ଆଉ କଟକରେ ବି କିଛି କମ୍ ନଥିଲା। ଶନିବାରରୁ ମଙ୍ଗଳବାର ଭିତରେ 13 କୋଟି ଟଙ୍କାର ମଦ ଯୋଗାଣ ହୋଇଥିବା ସରକାରୀ ତଥ୍ୟ କହୁଛି। ମାନେ ଖାସ୍ ନୂଆବର୍ଷ ବାହାନାରେ 10 କୋଟି ଆଚମନ ହୋଇଥିବା ବେଳେ କେବଳ କଟକ ଓ ଭୁବନେଶ୍ୱରରେ 5 କୋଟି ପେଗ୍ ବନିଛି। ତେବେ ସୋମବାର ଥିବାରୁ କୁକୁଡ଼ା ଛେଳିମାନେ ଆପାତତଃ ରକ୍ଷା ପାଇଯାଇଛନ୍ତି। ତଥାପି ବି ହୋଟେଲଗୁଡ଼ିକରେ ବଫେ ଡାଇନିଂ ଖୁବ୍ ଜମୁଛି। ରଙ୍ଗୀନ ରାତିରେ ସେଲିବ୍ରିଟିଙ୍କ ମାହୋଲ, ଆଉ ତା ସାଙ୍ଗକୁ ବିଦେଶୀ ବ୍ରାଣ୍ଡ ଜିରୋ ୱାର୍ ସେଲିବ୍ରେସନକୁ ବି ବେଶ ରଙ୍ଗୀନ କରିଥିଲା। ଗୀତର ତାଳେ ତାଳେ ମତୁଆଲା ହୋଇଥିଲେ ସହରବାସୀ। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।